ଭାରତୀୟ ଦଳରେ ସାମିଲ ହେବେ ଧୋନି। ଖୁବ୍ ଶୀଘ୍ର ହେବ ଏନେଇ ଘୋଷଣା। ପୁଣି ଥରେ ଭାରତୀୟ ଦଳକୁ ଫେରିବେ ମହେନ୍ଦ୍ର ସିଂ ଧୋନି। ଏଥର ପଡ଼ିଆରେ ନୁହେଁ, ଡ୍ରେସିଂ ରୁମ୍ରେ ଶୁଭିବ ମାହିଙ୍କ ନାଁ। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବିପର୍ଯ୍ୟୟ ପରେ ଆକ୍ସନ ମୋଡକୁ ଆସିଛି ବିସିସିଆଇ। ଟିମ୍ର ନିର୍ଦ୍ଦେଶକ ଭାବେ ମହେନ୍ଦ୍ର ସିଂ ଧୋନିଙ୍କୁ ଦାୟିତ୍ୱ ଦେଇପାରେ ବିସିସିଆଇ। ଏନେଇ ବିସିସିଆଇର ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ହେବ ଘୋଷଣା। ଖାସ୍ କରି ତିନୋଟି ଫର୍ମାଟରେ କୋଚ୍ ଦ୍ରାବିଡ଼ଙ୍କ ଉପରୁ ଚାପ କୋହଳ କରିବା ଏବଂ ଜଣେ ଅଭିଜ୍ଞ ଖେଳାଳିଙ୍କୁ ଟିମ୍ରେ ସାମିଲ କରିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ତେବେ ଟିମ୍ରେ ଧୋନିଙ୍କୁ ବଡ଼ ଦାୟିତ୍ୱ ପ୍ରଦାନ ନେଇ ଆଗାମୀ ଦିନରେ ହେବାକୁ ଥିବା ବିସିସିଆଇର ଆପେକ୍ସ କମିଟି ଆଲୋଚନା ହେବ। ଏହାପରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ସେପଟେ ବିସିସିଆଇର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଏନେଇ ଧୋନିଙ୍କ ସହ ଆଲୋଚନା କରିଛନ୍ତି। କିନ୍ତୁ ଆଲୋଚନା ସଫଳ ହୋଇଛି କି ନାହିଁ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଯଦି ବିସିସିଆଇର ପ୍ରସ୍ତାବରେ ଧୋନି ରାଜି ହୁଅନ୍ତି, ତେବେ ଏହା ଟିମ୍ ଇଣ୍ଡିଆ ବେଶ୍ ଲାଭଦାୟକ ହେବ ବୋଲି କ୍ରୀଡ଼ା ସମୀକ୍ଷକମାନେ କହିଛନ୍ତି। ସେହିପରି ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆର ମେଣ୍ଟର ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ମହେନ୍ଦ୍ର ସିଂ ଧୋନି। 2021ରେ ୟୁଏଇରେ ହୋଇଥିବା ଟି20 ବିଶ୍ୱକପ୍ରେ ମହେନ୍ଦ୍ର ସିଂ ଧୋନିଙ୍କୁ ଟିମ୍ର ମେଣ୍ଟର ଭାବେ ଦାୟିତ୍ୱ ଦେଇଥିଲା BCCI. Bureau report, G7 Odia.